ହ୍ୟାଲୋ, ହାଇ, ନମସ୍କାର। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ମୁଁ ବି ଆପଣମାନଙ୍କର ଏତେ ସାରା ଭଲ ପାଇବା ଆଉ ପ୍ରଭୁଙ୍କର ଆଶୀର୍ବାଦରୁ ଭଲ ହେଇଯାଇଛି। ଆଜି 15 ଦିନ ହେଇଗଲାଣି ଆଉ ମୋତେ ହେଇଥିଲା କରୋନା, ସେଇଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନଥିଲି। କିଛି ଦିନ ତଳେ ମୁଁ 2-3ଟା ପୋଷ୍ଟ ବି କରିଥିଲି କି ମୋର ମାନେ ଷ୍ଟ୍ରେନ୍ଥ ନାହିଁ କି ମୁଁ ଆପଣଙ୍କ କମେଣ୍ଟର ମାନେ ରିପ୍ଲାଏ କରିପାରିବି, କିଛି ବି ଟାଇପ୍ କରିପାରିବି ମୋବାଇଲରେ, ଆଉ କି ମୁଁ କଥା ବି କିଛି ହେଇପାରିବି ବୋଲିକି, କିଛି ଭିଡ଼ିଓ ଦେଇପାରିବି ବୋଲି କହିଥିଲି। ତ ଆପଣମାନେ ସେଥିରେ ବହୁତ ସାରା ଗୁଡ୍ ୱିଶେସ୍ ଜଣାଇଥିଲେ କି ମୁଁ ଜଲ୍ଦି ଭଲ ହେଇଯାଏ ବୋଲିକି, ଆଉ ମୁଁ ଭଲ ବି ହେଇଗଲି। ଟିକେ ସମୟ ଲାଗିଲା ରିକଭର୍ କରିବା ପାଇଁ, କିନ୍ତୁ ଆଜି 15 ଡେଜ୍ ହେଇଗଲାଣି। ମୁଁ ମ୍ୟାକ୍ସିମମ୍ ପୁରା ଏକଦମ ପୁରା ତ ରିକଭରି ହେଇନି, ମାନେ ଯେମିତିକି କିଛି କିଛି ବାକି ଅଛି, ମୁଁ ଡିଟେଲ୍ସ ଆପଣଙ୍କୁ କହିବି। କିନ୍ତୁ ମାନେ କଥା ହେଇପାରୁଛି ଏବେ। ୱେଟ୍ କରିଥିଲି କି କେତେବେଳେ ମୁଁ ଟିକେ ମାନେ ମୋ ଭଏସ୍ଟା ଚେଞ୍ଜ ହେଇଯାଇଥିଲା ସବୁ, ମାନେ ତ ଜାଣିଛନ୍ତି କ'ଣ କ'ଣ ହୁଏ, ମୁଁ କହିବି କେମିତି କ'ଣ ହେଲା। ତ ଯେତେବେଳେ ମୁଁ ଭାବିଥିଲି କଥା ହେବା ପାଇଁ ଯେତେବେଳେ ଟିକେ ଷ୍ଟ୍ରେନ୍ଥ ଆସିବ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି ଟିକେ ଅପଡ଼େଟ୍ କରିଦେବି। ଆକ୍ଚୁଆଲି କଥା ହେବା ପାଇଁ ଷ୍ଟ୍ରେନ୍ଥ ନଥିଲା, ମାନେ ଏକ୍ସଟ୍ରିମ୍ ୱିକନେସ୍ ଅଛି। ଆଜି ତ 15 ଦିନ ହେଇଗଲାଣି, ମାନେ ଆଜି ଆପଣ ଏ ଭିଡ଼ିଓ କାଲି ଦେଖିବେ। ତ 29ଥରେ ରାତିରେ କ'ଣ ହେଇଥିଲା, ଟିକେ ମୋର ତଣ୍ଟିଟା ଟିକେ ପେନ୍ କଲା ପରେ ଟିକେ ଖରାସ ଟାଇପ୍ର ଲାଗିଲା, ଯେମିତିକି ବହୁତ ଖଟା ଜିନିଷ ଖାଇଦେଲେ କେମିତି ଗୋଟେ ଗଳାଟା କେମିତି ମାନେ ତଣ୍ଟିଟା କେମିତି ଲାଗେ, ସେମିତି ହିଁ ଲାଗୁଥିଲା। ତାପରେ ମର୍ଣ୍ଣିଂରେ ଉଠିଲା ବେଳକୁ ପୁରା ଏକଦମ ଜ୍ୱର ଜ୍ୱର ଟାଇପ୍ର ହେଇକି, ପୁରା ଏକଦମ ମାନେ ନାକ ବୋହିକି, ତାପରେ ତଣ୍ଟି ବସିଲା ପରି ଲାଗିକି, ତଣ୍ଟି ପେନ୍ ହେଇକି ଜ୍ୱର ଜ୍ୱର ଲାଗିଲା। ଆଉ ସକାଳୁ ତାପରେ 10ଟା ପାଖାପାଖି ଜ୍ୱର ବି ଆସିଯାଇଥିଲା। ତ ମୁଁ ଭାବିଲି କି ଏଇଟା ସରଦ ଗରମ ହେଇଥିବ। ସରଦ ଗରମ ମାନେ ଏମିତି ଯେଉଁ ଗରମ ଥଣ୍ଡା ହେଇକି ଖରାଦିନ ଷ୍ଟାର୍ଟିଂରୁ ହୁଏ। ମୁଁ କହିବି ଥିଲି କି ମଝିରେ ମୋର ସରଦ ଗରମ ହେଇଥିଲା ବୋଲିକି, ତ ମୁଁ ଭାବିଲି ପୁଣି ହେଲା ବୋଲିକି। କିନ୍ତୁ ଯେତେବେଳେ 2 ଦିନ ହେଇଗଲା, ମାନେ ସେଇ ଗୋଟେ ଦିନ ଜ୍ୱର ହେଲା, ଇଭିନିଂରେ କଫ ହେଇଗଲା, ତାପରେ ଖାସ ହେବା ଆରମ୍ଭ ହେଇଗଲା। ଆର ଦିନ ନେକ୍ସଟ ଦିନ ଟେଷ୍ଟ ଆଉ ସ୍ମେଲ୍ ପଳେଇଲା, 2 ଦିନ ପରେ ପଳେଇଲା, ମାନେ 3 ନମ୍ବର ଦିନ। ତାପରେ ସିଓର ହେଇଗଲି କି ଏଇଟା କରୋନା ପଜିଟିଭ୍। ଏବେ ଆପଣ ଭାବୁଥିବେ କି ମୋତେ କେଉଁଠୁ କରୋନା ଆସିଲା, ମୁଁ ବାହାରକୁ ଯାଉଥିବି। ଲକିଲି ମୁଁ ଏପ୍ରିଲ ମାସ ସାରା ବାହାରକୁ କୁଆଡ଼େ ବି ଯାଇନି, ଘରେ ହିଁ ଥିଲି। ଯାଇଥିଲି ଏମିତି ବାହାରକୁ ଯେଉଁଟାକି ମୁଁ ଗାଡ଼ିରୁ ଓହ୍ଲେଇନି, ଗାଡ଼ିରେ ହିଁ ଥିଲି। ଆଉ ଯେମିତିକି ଆମେ ଜାଣିଲୁ କି ବହୁତ ସାରା ମାନେ କରୋନା କେସେସ୍ ବଢ଼ି ଚାଲିଛି ଏଠି, ଆମେ କ'ଣ କରିଥିଲୁ, ବହୁତ ବହୁତ ପୁରା ଏକଦମ ବହୁତ ସିରିୟସଲି ପ୍ରିକସନ୍ ସବୁ ନେଉଥିଲୁ। ତ ଆମେ ଭାବୁଥିଲୁ କି ଆମେ ସେଫ୍ ଅଛୁ ବୋଲିକି। ଯେଉଁ ସମସ୍ତେ କହୁଛନ୍ତି କି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବେଳେବେଳେ ଏମିତି ହୁଏ କି ଘରେ ଥାଇକି ବି ଆପଣ ସୁରକ୍ଷିତ ନାହାନ୍ତି। ତାପରେ କରୋନା ପଜିଟିଭ୍ ତ ହେଲା, ମୁଁ ଆଇସୋଲେଟେଡ଼୍ ହେଇକି ରହିଲି, ଯେମିତି ସମସ୍ତେ ଯେମିତି ଏଫେକ୍ଟେଡ଼୍ ନ ହେବେ, ଯେମିତି ସମସ୍ତେ ସେଫ୍ ରହିବେ, ସେମିତି ମୁଁ ରହିଲି ବହୁତ ସାରା ଆହୁରି ପ୍ରିକସନ୍ ନେଇକି। ତ ସେଥିରୁ କ'ଣ ହେଲା, ଯେତେବେଳେ ପରେ ପୁଣି ମାନେ ଖୋଜା ଆରମ୍ଭ ହେଲା କି ଆସିଲା କେଉଁଠୁ କରୋନା, ତାପରେ ମନେ ପଡ଼ିଲା କି ଘରେ କିଛି ଦିନ ତଳେ ମାନେ ହେଇ ସେଇ 1 ୱିକ୍ ଭିତରେ ହିଁ, ମାନେ ତା ପୂର୍ବ ସେଇ ୱିକ୍ର ଷ୍ଟାର୍ଟିଂ ନା ଏଣ୍ଡିଂରେ ହିଁ, ମାନେ ହେଇ ସେଇ 7 ଦିନ ଭିତରେ ହିଁ କ'ଣ ହେଇଥିଲା, ଗୋଟେ କାମ ଘରେ ଟିକେ କାମ ଚାଲିଥିଲା। ଏମିତି ଜଣେ ହାଉସ୍ ହେଲ୍ପର୍ ଆସିଥିଲେ, ମାନେ ମେଡ଼୍ କଥା ମୁଁ କହୁନି, ଏକ୍ଜାକ୍ଟଲି ମୁଁ ଭିଡ଼ିଓରେ କହିପାରିବିନି, କାହିଁକିନା ଯଦି କେହି ଭିଡ଼ିଓ ଦେଖୁଥିବେ ତାଙ୍କର ଲାଇଫ୍ ବି ଏଥିରେ ଏଫେକ୍ଟ ହେଇପାରେ। ତ ସେ ଆସିଥିଲେ କିଛି ଗୋଟେ ରିପେୟାରିଂ କାମ କରିବା ପାଇଁ। ତ ରିପେୟାରିଂ କାମ ହେଇଗଲା, କିଛି ଦିନ ପରେ ଜଣାପଡ଼ିଲା ତାଙ୍କଠୁ ହିଁ କରୋନା ଆସିଥିଲା, ଆଉ ତାର ବି ପ୍ରୁଫ୍ ମିଳିଲା କି ସିଏ ବି ପଜିଟିଭ୍ ଅଛନ୍ତି, ଆଡ଼ମିଟ୍ ଅଛନ୍ତି। ଛାଡ଼ନ୍ତୁ ସେ କଥା। ତ ସେଇଠୁ ଆସିଲା କରୋନା, କିନ୍ତୁ ମୁଁ ହୋମ୍ ଆଇସୋଲେଟେଡ଼୍ ହେଇକି ଥିଲି ଆଉ ମୁଁ ଏବେ ଭଲ ଅଛି। ମୋତେ ବହୁତ ଜଣ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ। ମୁଁ ଯେତେବେଳେ ଟିକେ ଭଲ ଲାଗି ବସିଲା, ମୁଁ ସ୍ମିତା ନାନୀଙ୍କୁ ରିପ୍ଲାଏ ବି କରିଥିଲି କି ମୁଁ ଏମିତି ଏମିତି କରୋନା ପଜିଟିଭ୍ ବୋଲିକି, ରିତୁଙ୍କୁ ବି କହିଥିଲି ଓଡ଼ିଆ ବ୍ୟୁଟି ଲାଇଫ୍ ଷ୍ଟାଇଲ୍ କି ମୁଁ ପଜିଟିଭ୍ ବୋଲିକି। ତ ଜ୍ୱର ଫର ଥିଲା, ଟେଷ୍ଟ ଏବେ ମୋ ଟେଷ୍ଟ 5% ମୁଁ ଜାଣିପାରୁଛି ଆଉ ସ୍ମେଲ୍ ବି 5% ଜାଣିପାରୁଛି। ଏପର୍ଯ୍ୟନ୍ତ ଆସିନି ମୋର ଟେଷ୍ଟ। କାହାର କାହାର ଜାଣୁଥିବେ ମୋ ଫେସ୍ ଦେଖିକି, କାହାର କାହାର ଟେଷ୍ଟ 11-12 ଦିନରେ ଆସିଯାଏ, ମୋର କିନ୍ତୁ ଆସିନି। ଜ୍ୱର ମୋର ଗୋଟେ ଦିନ ହେଇଥିଲା, ତାପରେ 2 ଦିନ ଆଉ ଜ୍ୱର ହେଇନି। ତାପରେ ଟେଷ୍ଟ ସ୍ମେଲ୍ ପଳେଇଲା ପରେ ମଝିରେ ଆହୁରି ଟିକେ ମାନେ 5 ଦିନ ଯେଉଁଦିନ ହେଲା ସେଇଦିନ ବି ଜ୍ୱର ହେଇଥିଲା, ଯେଉଁଦିନକୁ ମୁଁ କହିଥିଲି କି ଆପଣଙ୍କ ପ୍ରେୟାର୍ସର ଦରକାର ଅଛି ସ୍ପିଡ଼ି ରିକଭରି ପାଇଁ ବୋଲିକି। ତ ଥକା ଲାଗୁଛି ଅଧିକ କଥା ହେଲେ।
ତ ସେ ତାପରେ ପୁଣି ଜ୍ୱର ରହିଲା 10ରୁ 11 ଦିନ ପର୍ଯ୍ୟନ୍ତ, ତାପରେ ପୁଣି ଠିକ୍ ହେଇଗଲା। ଆଚ୍ଛା, ଆପଣ ବି ଭାବୁଥିବେ କି ମୁଁ ହସ୍ପିଟାଲରେ କାହିଁକି ଆଡ଼ମିଟ୍ ହେଲିନି। ମୁଁ ଯେମିତି କହିଥିଲି ଲାଷ୍ଟ ଇୟର୍, ଆପଣମାନେ ମୋର ଯଦି ବ୍ଲଗ୍ସ ଦେଖିଛନ୍ତି, ମାନେ ବହୁତ ସାରା ଘରେ ଯାହା ନେବୁଲାଇଜର୍, ଅକ୍ସିମିଟର, ଯାହା ଜରୁରୀ ଜିନିଷ କରୋନା ପାଇଁ ସବୁ ଆମେ ଜିନିଷ ରଖିଥିଲୁ। ଆଉ ଡକ୍ଟରଙ୍କ ମାନେ ତାଙ୍କ ପରାମର୍ଶ ନେଇକି ହିଁ ସବୁ ମେଡ଼ିସିନ ଖାଇଲି। ଯେଉଁମାନେ ମୋ ସାଙ୍ଗମାନେ ଜାଣିଥିଲେ, ସେମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରୁଥିଲେ କି କ'ଣ ମେଡ଼ିସିନ ଖାଉଛ, ଆମକୁ ବତାଅ ବୋଲିକି। ତ ଆପଣ ଥରେ ଡକ୍ଟରକୁ ପଚାରି ନିଅନ୍ତୁ କ'ଣ ମେଡ଼ିସିନ ଖାଇବେ କରୋନା ପାଇଁ। ସେଇ ସେମ୍ ହିଁ ମେଡ଼ିସିନ, ଯେଉଁଟାକି ଆଣ୍ଟିବାୟୋଟିକ୍ସ ଆଉ ପାରାସିଟାମଲ୍, ସପ୍ଲିମେଣ୍ଟ, ଆପଣଙ୍କର ଯେଉଁ ଯାହା ସପ୍ଲିମେଣ୍ଟ ସେଇଟା କହୁଛନ୍ତି, ତାପରେ ଥଣ୍ଡା ପାଇଁ ଯେଉଁଟା, ଆଉ କଫ୍ ସିରପ୍, ଏଇଟା ହିଁ 5ଟା ଜିନିଷ ହିଁ ଆପଣ ଖାଇବେ କରୋନାରେ। ଆଉ ସବୁଠୁ ମୁଁ ଆପଣଙ୍କୁ କହିବି, ଯେମିତି କହିଲି, ଘରେ ଥାଇକି ବି ଯଦି ବେଳେବେଳେ ଏମିତି ହୁଏ କି ଆପଣ ସୁରକ୍ଷିତ ନାହାନ୍ତି, ତ ଅକ୍ସିମିଟର ରଖନ୍ତୁ ଘରେ। ମୋତେ ଏପର୍ଯ୍ୟନ୍ତ ମାନେ ମୁଁ କହୁଛି ଏଇଟା, ମୋତେ ସବୁବେଳେ ସମସ୍ତେ, ମୁଁ ଜାଣିଛି ସମସ୍ତେ ଭିଡ଼ିଓରେ କହିବେ କି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସେଇଟା ଗୋଟେ ଆୱାରନେସ୍, ଭଲ କଥା। ମୁଁ କିନ୍ତୁ କେତେବେଳେ ବି ସେ କଥା କୁହେନି, କାହିଁକିନା ମୋତେ ଗୋଟେ ମାନେ ସବୁବେଳେ ଲାଗେ କି ହଁ, ସବୁ ଲୋକ ସମସ୍ତେ ଜାଣିଛନ୍ତି, ଏତିକି ମାନେ ନିଜ ଭିତରେ ଏତେ ସଚେତନତା ଅଛି କି ଲୋକେ ଜାଣିଛନ୍ତି, ବାହାରକୁ ଯାଉଛନ୍ତି ମାସ୍କ ପିନ୍ଧିବେ, ପୁଣି ହାତକୁ ସାନିଟାଇଜ୍ କରିବେ, ସବୁ ଜିନିଷ ଜାଣିଛନ୍ତି ଲୋକମାନେ। ତ ଏତେ ମୁଁ ସବୁବେଳେ ଭିଡ଼ିଓରେ ସେ କଥା କୁହେନି। ଏପର୍ଯ୍ୟନ୍ତ ମୋତେ ସବୁବେଳେ କରୋନା ଏପର୍ଯ୍ୟନ୍ତ ମୋତେ ଲାଗୁଥିଲା କି କରୋନା, ଯେତେବେଳେ ବି ମୁଁ ନ୍ୟୁଜ୍ ଦେଖୁଥିଲି କି ଆଜି ଏତିକି ଆକ୍ଟିଭ, ଏତିକି କେସେସ୍ ବାହାରିଲା, ଆଜି କେତିକି, ସବୁବେଳେ ସେଇଟା ଗୋଟେ ନମ୍ବର ଲାଗୁଥିଲା ଯେ ଏବେ ମୁଁ ନିଜେ ସଫର କଲି ବୋଲି ଏବେ ଜାଣିଲି କି ହଁ, କରୋନାର ଦୁଃଖଟା କ'ଣ। କାହାକୁ ବି ନ ହଉ। ଏମିତିରେ ତ ଆମେ ବହୁତ ଥର ଆମକୁ ଭାଇରାଲ୍ ହେଇଛି, ଜ୍ୱର ହେଇଛି, ବହୁତ ପ୍ରକାର ୱିକନେସ୍ ହେଇଛି, କିନ୍ତୁ କରୋନାର ଏଇ ଯେଉଁ ଏକ୍ସଟ୍ରିମ୍ ୱିକନେସ୍ଟା ମୁଁ ଜମାରୁ ଲଢ଼ି ପାରୁନି। ମାନେ ବହୁତ ଆପଣଙ୍କର ସବୁ ଷ୍ଟ୍ରେନ୍ଥ ପଳେଇବ ୱାନ୍ସ ଆପଣଙ୍କୁ କରୋନା ହେଲେ। ଯଦି ବି ଆପଣଙ୍କୁ କିଛି ବି ଜ୍ୱର ହେଉଛି, ଆପଣଙ୍କୁ ଡାଉଟ୍ ହେଉଛି, ଆପଣ ନିହାତି ଟେଷ୍ଟ କରି ନିଅନ୍ତୁ, ଜାଣି ନିଅନ୍ତୁ, ଆଉ ପ୍ୟାନିକ୍ ହେବାର କିଛି ନାହିଁ। ଗୋଟେ ଜିନିଷ କହିବି ଯେଉଁଟାକି ମାନେ ଜୀବନ ରକ୍ଷା କଲା ବୋଲି କହିପାରିବେ, ଅକ୍ସିମିଟର ଗୋଟେ କିଣି ଆଣନ୍ତୁ। କିଛି ଲାଷ୍ଟ ଇୟର୍ର ସେଇଟା ଆପଣଙ୍କୁ 700 800 ଟଙ୍କାରେ ମିଳିଯାଉଥିଲା, ଏବେ ପୁରା ଡବଲ୍ ରେଟ୍ରେ ମିଳୁଛି ବ୍ଲାକ୍ରେ, କିନ୍ତୁ ନେଇ ଆସନ୍ତୁ। ଯେତିକି ଜୀବନଠୁ ବଡ଼ ବେଶୀ ଦାମ ଆଉ ସେଇଟା ସବୁ କିଛି ନାହିଁ। ଆପଣ ନେଇ ଆସନ୍ତୁ, ଘରେ ରଖନ୍ତୁ। ଯଦି ଜ୍ୱର ଫର ହେଇଛି, ଆପଣଙ୍କର ନିଶ୍ୱାସ ନେବାରେ ଅସୁବିଧା ହେଉଛି, ଅକ୍ସିମିଟରରେ ପୁରା ଚେକ୍ କରନ୍ତୁ। 94 ତଳକୁ ଆପଣଙ୍କର ଅକ୍ସିଜେନ୍ ନ ବ୍ଲଡ଼ ଅକ୍ସିଜେନ୍ କମିବା କଥା ନୁହଁ। ଆପଣ ସରି, ଗୋଟେ ଫୋନ୍ ଆସିଯାଇଥିଲା। ଆକ୍ଚୁଆଲି ମୁଁ ବହୁତ ଜଣଙ୍କ ଫୋନ୍କୁ ପୁରା ସମସ୍ତଙ୍କ ଫୋନ୍ ଆଉ ମେସେଜ୍କୁ ଇଗ୍ନୋର ହିଁ କରୁଥିଲି, କାହିଁକିନା ମୋ ପାଖରେ ଜମାରୁ ବି ଷ୍ଟ୍ରେନ୍ଥ ନଥିଲା। ମାନେ ମୁଁ କହୁଛି ନା, ଆପଣଙ୍କର ବହୁତ ପ୍ରକାର ଆପଣ ସଫର ହେଇଥିବେ, ବହୁତ ପ୍ରକାରର ୱିକନେସ୍ ଥାଏ, କିନ୍ତୁ କରୋନାର ଯେଉଁ ଏକ୍ସଟ୍ରିମ୍ ୱିକନେସ୍ ମୁଁ କେବେ ବି ମାନେ କେଉଁଥିରେ ବି କମ୍ପେୟାର କରିପାରିବିନି। ଏମିତିରେ ଭାଇରାଲ୍, ଗୋଟେ ଗୋଟେ ଭାଇରାଲ୍ ଏମିତି ବି ହୁଏ କି ଭାଇରାଲ୍ ହେଇସାରିଲା ପରେ ବହୁତ ୱିକ୍ ଲାଗେ, କିନ୍ତୁ କରୋନାର ଯେଉଁ ୱିକ୍ ମୁଁ କହି ବି ପାରିବିନି। ମୁଣ୍ଡ ବୁଲେଇବ, ହାତ ଗୋଡ଼ ପୁରା ଏକଦମ ଚାଲିବନି ଆପଣଙ୍କର, ଉଠିବା ପାଇଁ ଜମାରୁ ଇଚ୍ଛା ହେବନି। ଆଉ ଗୋଟେ ମଣିଷ ଶୋଇ ଶୋଇ କେତେ ବି ଶୋଇବ? 15 ଦିନ ପର୍ଯ୍ୟନ୍ତ ରୁମ୍ରେ ବନ୍ଦ ହେଇକି ଶୋଇବା ବହୁତ କଷ୍ଟ। କିନ୍ତୁ ମୁଁ ଏଇଟା କହିବି ଯେ ଘରେ ଆପଣ ଅକ୍ସିମିଟର ରଖନ୍ତୁ, ଘରେ ଅକ୍ସିଜେନ୍ ସବୁବେଳେ ଚେକ୍ କରନ୍ତୁ, ପ୍ୟାନିକ୍ ହୁଅନ୍ତୁ ନାହିଁ। ଏଠିକି ହସ୍ପିଟାଲରେ ଟ୍ରିଟମେଣ୍ଟ ହେବା ଅପେକ୍ଷା ଘରେ ନିଜେ ନିଜେ ପ୍ରିକସନ୍ରେ ରହିବା ଭଲ, କାହିଁକିନା ହସ୍ପିଟାଲରେ ଯାହା ଟ୍ରିଟମେଣ୍ଟ ହେଉଛି ଆଉ ଆପଣ ଯେଉଁ ପ୍ରକାର ଅକ୍ସିଜେନର ଅଭାବ ରହୁଛି, ଆପଣମାନେ ଠିକ୍ ଜାଣୁଛନ୍ତି। ୱାନ୍ସ ଆପଣଙ୍କୁ ଜ୍ୱର ଫର ହେଲା ମାତ୍ରକେ ଆପଣ ଟିକେ ସତର୍କ ହେଇଯାଆନ୍ତୁ। ଆଉ ଯଦି ଆପଣ ସୁସ୍ଥ ବି ଅଛନ୍ତି, କିଛି ଗୋଟେ ବ୍ରିଥିଂ ଏକ୍ସରସାଇଜ୍ କରନ୍ତୁ, ଲାଇକ୍ ଅନୁଲୋମ ବିଲୋମ କରନ୍ତୁ, ଓଲଟା ହେଇକି ଶୁଅନ୍ତୁ। ବହୁତ ସାରା ଆପଣ ବହୁତ ସାରା ପୋଷ୍ଟ ବି ଦେଖୁଥିବେ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ଆସୁଥିବ, ସେଇଟା ସବୁ ଫଲୋ କରନ୍ତୁ। ଡରିବାର କିଛି ନାହିଁ। କଫ ଜମିବାକୁ ଦିଅନ୍ତୁ ନାହିଁ। କଫ ଜମିଲେ ଆପଣଙ୍କର ବ୍ରିଥିଂରେ ପ୍ରୋବ୍ଲେମ୍ ହେବ, ଆପଣଙ୍କର ଅକ୍ସିଜେନ୍ କମିବ। ତ ଏଇଟା କରନ୍ତୁ, ଗାର୍ଗଲିଂ କରନ୍ତୁ, ଷ୍ଟିମ୍ ନିଅନ୍ତୁ, ଯେମିତିକି ଆମେ କରୁ, ଏସବୁ ଜାଣିଛୁ, କରନ୍ତୁ ଏଇଟା। ଆପଣ ସୁସ୍ଥ ବି ଯଦି ଅଛନ୍ତି କରନ୍ତୁ, କାଢ଼ା ବି ପିଅନ୍ତୁ। କାଢ଼ା ବହୁତ, ମୁଁ ଜାଣିଛି ବହୁତ ଟେଷ୍ଟ ତା'ର ବହୁତ ଖରାପ, କିନ୍ତୁ ଆପଣଙ୍କ ଜୀବନ ସେଥିରେ ବଞ୍ଚିଯିବ। ମଝିରେ ମଝିରେ ରେଗୁଲାର ନହେଲେ 2 3 ଦିନରେ ଥରେ କାଢ଼ା ପିଅନ୍ତୁ, ଆପଣଙ୍କୁ ଭଲ ଫିଲ୍ ହେବ। ମୁଁ କେବେ ଭାବି ହିଁ ନଥିଲି କି ମୁଁ ଘରେ, ମୋତେ ସବୁବେଳେ ଲାଗୁଥିଲା କି ହଁ, ଏଇ ମାସ ତ ମୁଁ କୁଆଡ଼େ ବି ଯାଇନି, କେସ୍ ବି ବଢ଼ୁଛି ଆଉ ବହୁତ ସାରା କେସେସ୍ ଶୁଣିବାକୁ ମିଳୁଛି, ମୁଁ ତ ଘରେ ଅଛି, ମୁଁ ସେଫ୍ ଅଛି, କିନ୍ତୁ ଘରୁ କରୋନା ଆସିକି ପଳେଇଲା। ତ କ'ଣ କହିବି, ମାନେ କେମିତି ଆପଣ ପ୍ରିକସନ୍ ନେବେ, କେମିତି ସତର୍କ ରହିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯେଉଁଦିନ କହୁଥିଲି କି ଜ୍ୱର ଯେଉଁଦିନ ବଢ଼ି ବଢ଼ି ମୋର ଚାଲିଥିଲା, ମାନେ ଜ୍ୱର କମି ବି ନଥିଲା, ସେତେବେଳେ ମାନେ ଲାଗୁଥିଲା କି ବେଳେବେଳେ ଲାଗୁଥାଏ କି ହସ୍ପିଟାଲରେ ଆଡ଼ମିଟ୍ ହେବାକୁ ପଡ଼ିବ ନା କ'ଣ, କିନ୍ତୁ 10th ଡେଜ୍ରେ ଯେତେବେଳେ 10 ଦିନରେ ପୁରା ଜ୍ୱର ପୁରା କମିଗଲା। ତ ଡରିବାର ଆଉ କିଛି ନାହିଁ, ପୁରା ରିଲାକ୍ସ। ତାପରେ ସବୁବେଳେ କି ହଁ, କି ଯାହା ଆଉ ଜ୍ୱର କମିଗଲା ବୋଲିକି। ଖାଇବା ପିଇବା କଥା ହେଲା, ଟେଷ୍ଟ ଯେମିତି କହିଲି, ମୁଁ ମୋର ସ୍ମେଲ୍ ମୁଁ ଜାଣିପାରୁନି, ମାନେ କେଉଁ ସ୍ମେଲ୍ ଏବେ ଟିକେ ଜାଣିପାରୁଛି, ମାନେ ଏବେ 5-15% I think ଆସିଗଲାଣି। ପୁରା ପାଖରୁ ଶୁଙ୍ଘିଲେ, ଯେମିତିକି ଡିଓଡ୍ରାଣ୍ଟର ଆଉ ସାନିଟାଇଜର୍ର ସ୍ମେଲ୍ଟା ଷ୍ଟ୍ରଙ୍ଗ ଥାଏ, ଟିକେ ଆଲକୋହଲ ଥାଏ ବୋଲିକି ସେଇଟା ଜାଣିପାରୁଛି। ଆଉ ଟେଷ୍ଟ ବି ଏମିତି 5ରୁ 10% ହିଁ ଜାଣିପାରୁଛି, ମାନେ ଡାଲିର ଡିଫରେନ୍ସ ଜାଣିପାରୁଛି, ଏଇଟା ମୁଗ ଡାଲି, ଏଇଟା ହରଡ଼ ଡାଲି ବୋଲିକି ଜାଣିପାରୁଛି। ଖଟା ଟେଷ୍ଟ, ଖଟା, ମିଠା ଆଉ ରାଗ, ଏଇ ତିନିଟା ଟେଷ୍ଟ ରହିବ, ବାକି କିଛି ବି ଟେଷ୍ଟ ଆପଣଙ୍କର ରହିବନି, ଜାଣି ହିଁ ପାରିବେନି। ଆପଣ ଯଦି ନନଭେଜ୍ ବି ଖାଉଛନ୍ତି, ଆପଣଙ୍କୁ ଭେଜ୍ ଲାଗିବ, ଭେଜ୍ ବି ଖାଇଲେ ଆପଣଙ୍କୁ ନନଭେଜ୍ ଲାଗିବ, ସବୁ ଜିନିଷ ପୁରା ସମାନ ଲାଗୁଛି। ତ ଷ୍ଟ୍ରେନ୍ଥ ନାହିଁ ଯେହେତୁ କି ମାନେ ଏବେ ଆଉ କିଛି ନାହିଁ, ମାନେ ଜ୍ୱର ଫର ନାହିଁ କି କଫ ବି ନାହିଁ, ଅନଲି ପୁରା ୱିକନେସ୍ ବହୁତ ଅଛି। ତ ଆଉ ବହୁତ ସାରା ସପ୍ଲିମେଣ୍ଟ ମଧ୍ୟ ମୁଁ ଖାଉଛି। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଯାହାଙ୍କୁ କହିଥିଲି କି ମୋତେ କରୋନା ହେଇଛି ବୋଲିକି, ସେମାନେ ପଚାରୁଛନ୍ତି କି ଷ୍ଟ୍ରେନ୍ଥ ମାନେ ୱିକନେସ୍ ପାଇଁ କ'ଣ କରୁଛ? ତ ୱିକନେସ୍ ପାଇଁ ଡାଏଟ୍, ସ୍ପେଶାଲ୍ ଡାଏଟ୍ ଟିକେ ମୁଁ ଫଲୋ କରୁଛି। 2-3 ଦିନ ହେବ ଏବେ ଟେଷ୍ଟ ଜାଣିପାରୁନି, ତଥାପି ଫଲୋ କରୁଛି। ହଁ, ଫଲୋ କରିବାକୁ ହିଁ ପଡ଼ିବ, ପ୍ରୋଟିନ୍ ଖାଇବାକୁ ପଡ଼ିବ ଆଉ ସପ୍ଲିମେଣ୍ଟ ବହୁତ ସାରା ମଲ୍ଟିଭାଇଟାମିନ୍ସ ଖାଉଛି, ଯେଉଁଟାକି ମୋତେ ଏବେ କଣ୍ଟିନ୍ୟୁ କରିବାକୁ ପଡ଼ିବ। ସମସ୍ତେ କହୁଥିଲେ କି କରୋନାରେ ୱେଟ୍ କମିଯାଉଛି ବୋଲିକି, ମାନେ ପତଳା ହେଇଯାଉଛି ବୋଲି। ମୁଁ ଶୁଖି ଯାଇଛି, କିନ୍ତୁ ମୋର ୱେଟ୍ କମିନି। ମୁଁ ୱେଟ୍ ଦେଖୁଥିଲି, କାରଣ ମୁଁ ବହୁତ ସାରା ମଲ୍ଟିଭାଇଟାମିନ୍ ଖାଉଛି, ମଲ୍ଟିଭାଇଟାମିନ୍ରେ ମୋର ୱେଟ୍ ବଢ଼ି, ଏଇଟା ମୁଁ ଷ୍ଟଡ଼ି କରିଛି। ତ ଏବେ ମୁଁ ଭଲ ଅଛି। ବହୁତ ସାରା ପେଣ୍ଡିଂ ଭିଡ଼ିଓସ୍ ରହିଗଲା ଆପଣଙ୍କୁ ଦେବା ପାଇଁ, ଦେବି, ଧୀରେ ଧୀରେ କଭର୍ କରିବି। ବହୁତ ସାରା କୋଲାବୋରେସନ୍ କଲ୍ ଗୁଡ଼ା ଆସିଥିଲା, ତାଙ୍କୁ ମଧ୍ୟ ହୋଲ୍ଡରେ ରଖିଛି। ତ ବହୁତ ସାରା ପ୍ରଡ଼କ୍ଟସ୍ ମୁଁ ରିସିଭ୍ କରିଥିଲି ପ୍ରିଭିୟସ୍ ମନ୍ଥ, ତାକୁ ବ୍ୟବହାର କରୁଥିଲି ଆପଣମାନଙ୍କ ସହିତ ରିଭ୍ୟୁ ସେୟାର କରିବା ପାଇଁ, ତାକୁ ବି ହୋଲ୍ଡରେ ରଖିଛି। ତ ବହୁତ ସାରା କାମ ରହିଗଲାଣି। ଆପଣମାନଙ୍କୁ କହିଥିଲି ବ୍ଲଗ୍ ନ ଦେବିନି, କିନ୍ତୁ ବାକି ସବୁ ଭିଡ଼ିଓ ନେଇକି ଆସିବି। ତ ଶାଢ଼ୀ ହଲ୍ ଭିଡ଼ିଓ କରିବି ବୋଲି ଭାବିଥିଲି, କିନ୍ତୁ ଜାଣିଛନ୍ତି, ଯେମିତି କହିଲି, ଷ୍ଟ୍ରେନ୍ଥ ଜମାରୁ ନାହିଁ। ମାନେ ୱାନ୍ସ ଆପଣଙ୍କୁ ଭଗବାନ କରନ୍ତୁ, କାହାକୁ ମୋର ଶତ୍ରୁକୁ ବି କେବେ ବି କରୋନା ନ ହଉ, ମାନେ ଆପଣମାନେ ସବୁବେଳେ ସୁରକ୍ଷିତ ରୁହନ୍ତୁ। ବହୁତ କଷ୍ଟ, ମାନେ ଠିକ୍ ହେଇଯିବେ, କିନ୍ତୁ ଯେଉଁ ୱିକନେସ୍ରେ ଆପଣ ଲଢ଼ିବେ ନା, ଏତିକି ମାନେ ଏଇ ଲେଭେଲର ୱିକନେସ୍ ମୁଁ କହିବି ପାରିବିନି। ତ ଖାଇବା ପିଇବା ଏବେ ନର୍ମାଲ୍ 3 ଟାଇମ୍ ଯେମିତି ହେଲେ, ଗୋଟେ ବି ମିଲ୍ ସ୍କିପ୍ କରୁନି ମୁଁ, ସବୁ ଖାଉଛି, ଯେମିତିକି ମୋତେ ଟିକେ ଷ୍ଟ୍ରେନ୍ଥ ମିଳିବ, ମାନେ ମୁଁ ଆକ୍ଟିଭ୍ ରହିବି ଆଉ ମୋତେ ଯେଉଁ ୱିକ୍ ଲାଗୁଛି ୱିକନେସ୍ଟା ଯିବ। ଏ ବହୁତ ଏକ୍ସଟ୍ରିମ୍ ୱିକନେସ୍ ଯେମିତି କହିଲି। ତା ସହିତ ବହୁତ ସାରା ଯେଉଁମାନେ ପଚାରୁଥିଲେ, ତାଙ୍କୁ କହିଦେବି କି ମୁଁ ବହୁତ ସାରା ମଲ୍ଟିଭାଇଟାମିନ୍ ଖାଉଛି, ଯେମିତିକି ବାକି ବ୍ଲଗ୍ସରେ ସେୟାର ବି କରେ, ସେଇ ମଲ୍ଟିଭାଇଟାମିନ୍ ଗୁଡ଼ାକ, ଟନିକ୍ ଗୁଡ଼ାକ କଣ୍ଟିନ୍ୟୁ କରୁଛି। ତା ସହିତ ଲାଷ୍ଟ ମନ୍ଥ ମୋତେ ଏଇ ୱାଉର ଗୋଟେ ଏମିତି ଜିନସିଂ ଟ୍ୟାବଲେଟ୍ ମୋତେ ରିସିଭ୍ ହେଇଥିଲା, ଯେଉଁଟାକି ମାନେ ଏଇଟା ତ କୁହାଯାଉଛି କି ଏଇଟା କୋରିଆନ୍ ଜିନସିଂ, ମାନେ ଆମର ଯେଉଁ ଅଶ୍ୱଗନ୍ଧା ଅଛି ସେମିତି ଏମିତି ଅଶ୍ୱଗନ୍ଧା ଟାଇପ୍ର। ଏଇଟା ଲାଷ୍ଟ ମନ୍ଥ ରିସିଭ୍ ହେଇଥିଲା, ମୁଁ ଖାଇନଥିଲି। ମୁଁ ଭାବିଲି କି ଏଇଟା ହଁ ଖାଇବି, ତାପରେ ଆପଣମାନଙ୍କୁ ରିଭ୍ୟୁ କରିବି ବୋଲିକି। କିନ୍ତୁ କ'ଣ ହେଇଛି, କରୋନା ତ ହେଇଗଲା, ତାପରେ ମୋତେ ଏତେ ୱିକ୍ ହେଲା, ତ ମୁଁ ମୋ ଡକ୍ଟରଙ୍କୁ ପଚାରିଲି କି ଏଇଟା ମୁଁ ଖାଇବି କ'ଣ, ଆଉ ୟାଙ୍କ ସହିତ ବି କଥା ହେଲି, ଏଇଟା ଯେଉଁମାନେ ପଠେଇଛନ୍ତି, ତ ସେମାନେ କହିଲେ ହଁ ଏଇଟା ଷ୍ଟ୍ରେନ୍ଥ ପାଇଁ ଭଲ, ଏଇଟା ଦେହ ପାଇଁ ଭଲ ବୋଲିକି। ତ ମୁଁ ଏଇଟା କଣ୍ଟିନ୍ୟୁ କରୁଛି 7 ଡେଜ୍, ଆଜି 8 ଡେଜ୍ ହେଇଗଲାଣି। ଆଉ ଭଲ, ମାନେ ଯେଉଁ ହାଡ଼ ପେନ୍ କରୁଥିଲା, ହାଡ଼ ଅଣ୍ଟା ପେନ୍ କରୁଥିଲା, ସେଇଟା ପୁରା କମିଯାଇଛି, ଭଲ କାମ ଦେଉଛି ଏଇଟା। ଜିନସିଂଟା ସବୁବେଳେ ଟିକେ କଷ୍ଟଲି ଆସିଥାଏ, ହୋମିଓପାଥିରେ ବି ଆପଣ ଜିନସିଂ ପାଇଯିବେ ଆଉ ଆୟୁର୍ବେଦିକରେ ବି ପାଇଯିବେ। ଏଇଟା ଗୋଟେ ମାନେ ଜିନସିଂ ଗୋଟେ, ଏଇଟା କୋରିଆନ୍ ଗୋଟେ ରୁଟ୍ରେ, ଏବେ ତ ଇଣ୍ଡିଆରେ ବି ୟାର ଚାଷ ହେଲାଣି। ତ ୟାର ଯେଉଁ ଚେରରେ ୟାର ଟ୍ୟାବଲେଟ୍ ପ୍ରସ୍ତୁତ, ୟାର ପାଉଡ଼ର ବି ମିଳେ, ୟାର ଟନିକ୍ ବି ମିଳେ, କିନ୍ତୁ ତାର ଟିକେ ସ୍ମେଲ୍ ଆପଣଙ୍କୁ ୟୁଜୁଆଲ୍ ଲାଗି ନପାରେ, ସେଥିପାଇଁ ଟ୍ୟାବଲେଟ୍ ଅପସନ୍ଟା ଭଲ। ତ ଡକ୍ଟରଙ୍କୁ ପଚାରିଲି, ୟାଙ୍କୁ ବି ପଚାରିଲି କି ଏଇଟା ଏଇ ଟାଇମ୍ରେ ଖାଇପାରିବେ, ସେମାନେ ତାଙ୍କ ଅନଲାଇନ୍ ଡକ୍ଟର ମୋତେ କଥା କରେଇକି ଇଏ କଲେ, ତ ସେ ବି ଏଲାଉ କଲେ ଆଉ ମୋ ନିଜ ଡକ୍ଟର ବି ଏଲାଉ କଲେ। ତ ଏଇଟା ଏବେ ଖାଉଛି ଫିଲହାଲ, ଭଲ, ମାନେ ଯେଉଁ ଏବେ ଯେଉଁ ଆପଣଙ୍କ ସାମ୍ନାରେ ଯେଉଁ କଥାବାର୍ତ୍ତା କରିପାରୁଛି, ଏଇଟା ଏଇଥିପାଇଁ ହିଁ କରିପାରୁଛି। ଯେହେତୁ ଏଇଟା ମୋତେ ଭଲ ଲାଗିଲା, ମୁଁ କହିଦେବା ପାଇଁ ଚାହୁଁଛି, ଏଇଟା ମାନେ ନର୍ଭ ଉପରେ ଭଲ କାମ କରେ। ଯେମିତିକି ହଁ, କରୋନାରେ ମୋର ଏଇଟା ଗୋଟେ ଏକ୍ସପିରିଏନ୍ସ ଥିଲା କି ହଁ, ଯେତେବେଳେ ମୁଁ ଟିକେ କ୍ୟୋର୍ ହେଇ ବସିଲି, ମାନେ 10 ଦିନ ପରେ କଥା କହୁଛି, ମାନେ ମୋ ହାତ ଟିକେ ଏମିତି ଥରୁଥିଲା, ଯେମିତିକି ମୁଁ ଏବେ ଏଇଟା ହୋଲ୍ଡ କରୁଛି, କେତେବେଳେ ଏମିତି ଲାଗୁ ପଡ଼ିଯାଉଥିଲା ବାରମ୍ବାର, ମାନେ ନର୍ଭ ଗୁଡ଼ା ବି ପୁରା ଦୁର୍ବଳ ହେଇଯାଇଥିଲା। ତ ଏଇଟା ନର୍ଭ ଉପରେ ଭଲ କାମ କରେ। ଏଇଟା ସମସ୍ତେ both male and female consume କରିପାରିବେ। ଏଇଥିରେ ଲେଖା ବି ହେଇଛି କି ଆପଣଙ୍କର ମାନେ କ'ଣ ସେଇଟା ଯେଉଁ ମୁଡ଼୍, ଆପଣଙ୍କର ମୁଡ଼୍ ସୁଇଙ୍ଗକୁ ସେ କଣ୍ଟ୍ରୋଲ୍ କରିବ। ମେନଲି ଲେଡ଼ିଜ୍ମାନଙ୍କ ଭିତରେ ଯେଉଁଟା ମୁଡ଼୍ ସୁଇଙ୍ଗର ପ୍ରୋବ୍ଲେମ୍ ରହିଥାଏ, ଲାଇକ୍ ମୁଡ଼୍ ସୁଇଙ୍ଗ ଏଥିପାଇଁ ହୁଏ, ସେଇଟା ଆମର ନର୍ଭ ଉପରେ ସେଇଟା ରିଲେଟେଡ଼୍। ତ ନର୍ଭକୁ ଏଇଟା ଭଲ କାମ ଦିଏ, ପ୍ଲସ୍ ହାଡ଼ରେ ବି କାମ ଦିଏ। ଆପଣଙ୍କର ବୋନ୍ରେ ଯେଉଁଟା ମାନେ ଯେମିତିକି ଆପଣ ଚାଲୁଛନ୍ତି କି ବହୁତ ସମୟ ଠିଆ ହେଉଛନ୍ତି, ବେଳେବେଳେ ଆପଣଙ୍କର ଯେଉଁ ପାଦଟା ପେନ୍ କରେ, ସେଇଟା ବି ଆପଣଙ୍କର ଖାଇଲେ କମ୍ କରିଦେବ। ମୁଁ ବି ଏଇଟା ନୋଟିସ୍ କଲି, ମୋର ଭଲ କାମ ଦେଲା। ତ କାହିଁକିନା ଏବେ କ୍ଷୀର ଫିର ତ ପିଇ ପାରୁନି, ମୋତେ ସେମିତିରେ ବି ନର୍ମାଲ୍ ପାଣି ପିଇଲେ ବି ବେଳେବେଳେ ବାନ୍ତି ଲାଗୁଛି। ତ ଏଇଟା ସବୁ ଭଲ କାମ ଦେଉଛି ଏଇ ସପ୍ଲିମେଣ୍ଟ ଗୁଡ଼ା। ତ ଏଇ ୱାଓର ଏଇଟା ଭଲ ଏକ୍ସପିରିଏନ୍ସ ଥିଲା ମୋର, ୱାଓ ଜିନସିଂ। ୟାର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି। ଛୋଟ ଡବାଟା ଆରାମରେ କ୍ୟାରି ବି କରିପାରିବେ। ଆଉ ପ୍ରାଇସ୍ ବଗେରା ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। କ'ଣ କ'ଣ ଆପଣ ଦେଖିନେବେ। ଯଦି ଆପଣ ଏହାର ରିସର୍ଚ୍ଚ କରନ୍ତୁ, ଆପଣ ନିଜେ ଏହାର ରିସର୍ଚ୍ଚ କରନ୍ତୁ, ଦରକାର ଅଛି କି ନାହିଁ ସେଇ ହିସାବରେ କରିବେ। ପ୍ଲସ୍ ଏଇଟା ମେଲ୍ମାନଙ୍କ ପାଇଁ ବି ଭଲ, ମେଲ୍ମାନଙ୍କ ଫର୍ଟିଲିଟି ପାଇଁ ବି ଭଲ ବୋଲି କୁହାଯାଉଛି। ବହୁତ ସାରା ୟାର ବେନିଫିଟ୍ସ ଅଛି। ଆଉ ମୋତେ ତ ଭଲ ଲାଗିଲା। ତ ମୁଁ କହିଥିଲି ତାଙ୍କୁ, ଯଦି ଭଲ ଲାଗିବ, ମୁଁ କିଛି ଭଲ ରେଜଲ୍ଟ ପାଇବି, ନିହାତି ମୁଁ ମୋ ଭିଉଅର୍ସଙ୍କ ସହିତ ସେୟାର କରିବି। ସେମାନେ କହିଥିଲେ ହଁ, ଆପଣ ଟାଇମ୍ ନିଅନ୍ତୁ ବୋଲିକି। ତା ସହିତ ମୋର ଆହୁରି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ମୋତେ ଯେବେ ବି ଜ୍ୱର ହୁଏ, ମୋର ହେୟାର ଫଲ୍ ସିଭିୟର୍ ହୁଏ। ମୁଁ ଜାଣିନି କ'ଣ ପାଇଁ ଏମିତି, କାହା ଆପଣଙ୍କର ହେଉଥିବ କି ନାହିଁ କହିବେ। ତ ହେୟାର ଫଲ୍ ବହୁତ ହେଉଛି। ତାଙ୍କୁ ମୁଁ ସେଇଟା ଭାବୁଛି, ଯେଉଁଟା ମୋର ତ୍ରିଚପ୍ ୟୁଜ୍ କରୁଥିଲି, ପ୍ଲସ୍ ୱାଉର ଯେଉଁ ଯାହା ଯାହା ପ୍ରଡ଼କ୍ଟ ୟୁଜ୍ କରୁଥିଲି ତାକୁ ବି କରୁଛି, କିଛି କାମ ଦେଉନି। ତ ତାଙ୍କ ସହିତ କଥା ହେଇଛି ୱାଉ ବ୍ରାଣ୍ଡ ସାଙ୍ଗରେ, ତ ମୋର ଏମିତି ଜ୍ୱର ଫର ହେଇକି ହେୟାର ଫଲ୍ ହେଉଛି, କ'ଣ ପ୍ରଡ଼କ୍ଟ ଅଛି ଯଦି ପଠାନ୍ତୁ, ମୁଁ ସେଇ ହିସାବରେ ରିଭ୍ୟୁ ଦେବି, ଯଦି ମୋତେ ଯେଉଁଟା କାମ ଦେଲା ବୋଲି କହିଛି। ତ ସେମାନେ ପଠେଇଛନ୍ତି କିଛି କିଛି ପ୍ରଡ଼କ୍ଟ, ଡିସ୍ପାଚ୍ ହେଇଯାଇଛି, କିଛି ଦିନରେ ପହଞ୍ଚିଯିବ। ଯଦି କାମ ଦେବ ତ ସେୟାର କରିବି। ତ ଯଦି ଆପଣ ଏଇ ୱାଉ ଜିନସିଂ କିଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଏହାର ମୁଁ ଲିଙ୍କ୍ ଦେଇଦେବି। ଆଉ କିଛି ଯଦି କରୋନା ରିଲେଟେଡ଼ ଡାଉଟ୍ ଅଛି, ମୋତେ ପଚାରିବେ। ଏଇଟା ଥିଲା ମୋର ଏକ୍ସପିରିଏନ୍ସ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ପ୍ରେ କଲେ। ମୁଁ ଦେଖୁଥିଲି ସବୁବେଳେ ନ୍ୟୁଜ୍ରେ ଯେ ବହୁତ ଜଣ ମାନେ କରୋନାରେ ମାନେ ଏକ୍ସପାୟାର କରିଯାଉଛନ୍ତି। ତାପରେ ଏମିତି ବହୁତ ଜଣଙ୍କର ମର୍ଣ୍ଣିଂ ରାତିରେ ଶୋଉଛନ୍ତି ଲୋକମାନେ, ସକାଳେ ନାହାନ୍ତି। ମୁଁ 4 ଦିନ 5 ଦିନ ତଳେ ଯାହା ସହିତ କଥା ହେଇଥିବି, କିଛି ଦିନ ପରେ ଖବର ପାଉଛି କି ତାଙ୍କ ନିଜର ଲୋକ କେହି ଚାଲି ଯାଉଛନ୍ତି। ତ କରୋନାର ପୁରା ସମସ୍ତଙ୍କୁ ଛଡ଼େଇ ନେଉଛି ପରସ୍ପରକୁ, ମାନେ ବହୁତ ନିଜ ଲୋକଙ୍କୁ ଛଡ଼େଇ ନେଉଛି। ବହୁତ ଜଣଙ୍କର ଏମିତି ଏକ୍ସପିରିଏନ୍ସ ରହିଥିବ। ପଜିଟିଭ୍ ରୁହନ୍ତୁ, ପ୍ୟାନିକ୍ ହେବାର କିଛି ନାହିଁ। ଡରିବେନି କି ମୋତେ କରୋନାରେ କ'ଣ ଗୋଟେ ହେଇଯିବ, ଏମିତି ଡରିବାର ନାହିଁ। ମୁଁ ମାନେ will power strong ରଖିବେ, ଭାବିବେ ଯେ ମୁଁ ଫାଇଟ୍ କରିବି, ମୁଁ ନିଜର କେୟାର ନେବି ବୋଲିକି। ତ ଠିକ୍ ଅଛି, ଥକିଗଲିଣି ମୋ କଥା ହେଇ, ବାରମ୍ବାର ଭିଡ଼ିଓକୁ ମଝିରେ ମଝିରେ ବନ୍ଦ ବନ୍ଦ କରିକି କଥା ହେଉଛି, ପାଣି ପିଉଛି। ତ ଆଜି ପାଇଁ ଏତିକି। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୋର ଯେଉଁ ଆପଣଙ୍କୁ କହିଥିଲି କଫି ଟମାଟୋ 5 ମିନିଟ୍ସ ଫେସିଆଲ୍, ଆପଣଙ୍କୁ ଇନଷ୍ଟାଣ୍ଟ ଫେସିଆଲ୍ର ଭିଡ଼ିଓ ଦେବି ଏବେ ନେକ୍ସଟ, ମାନେ କାଲି ନହେଲେ ପରଦିନ ସୁଟ୍ କରିବି, ଆଉ ଟିକେ ରେଷ୍ଟ ନେଇକି। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରିକସନ୍ ନେବେ। ଯଦି ଭିଡ଼ିଓ ଟିକେ ୟୁଜଫୁଲ୍ ଲାଗିଲା ଆପଣମାନଙ୍କୁ କି କେମିତି କ'ଣ କି କିଛି ଯଦି ଡାଉଟ୍ ଅଛି, ମୋର ଯେତିକି ଏକ୍ସପିରିଏନ୍ସ କରୋନାର ମୁଁ ଶିଖିଲି, ଯଦି ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ମୁଁ ନିହାତି ଆନ୍ସର୍ ଦେବି। ଆଉ ସେୟାର କରିବେ ଭିଡ଼ିଓଟାକୁ, ସୋ that ଲୋକେ ଜାଣିପାରନ୍ତୁ କେଉଁଠୁ କେଉଁଠୁ ପ୍ରୋବ୍ଲେମ୍ ଆସୁଛି। ତ ଠିକ୍ ଅଛି, ଆଜି ପାଇଁ ଏତିକି। Bye bye.